ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଢେଙ୍କାନାଳ ଜିଲ୍ଲା ଖବର। ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଲୋଧଣୀ ହାଇସ୍କୁଲ ଛକଠାରୁ PWD ରାସ୍ତାଟି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ଭାୟା କଟାବାହାଳ ଓ ପାଣିଭଣ୍ଡାର ରାସ୍ତା ଦେଇ କୁମୁସି ଗ୍ରାମକୁ ସଂଯୋଗ କରୁଛି। ରାସ୍ତାର କାମ ନିମ୍ନମାନର ହୋଇଛି। ରାସ୍ତା ଉପରେ କମ୍ ପରିମାଣର ମ୍ୟାଟେରିଆଲ ଯାହା ଚିପ୍ସ ପିଚୁ ଦେଇଥିବାରୁ 2 ମାସ ମଧ୍ୟରେ ପିଚୁ ଉଠି ମେଣ୍ଟାଲ ଦେଖାଗଲାଣି। 9.250 ମିଟର ଲମ୍ବ ରାସ୍ତାର ଖର୍ଚ୍ଚ ବାବଦକୁ ମୋଟ 3,99,08,034 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଠିକ୍ ଭାବରେ ଅର୍ଥ ଖର୍ଚ୍ଚ ହୋଇନଥିବାର ପ୍ରମାଣ ମିଳୁଛି। ଫଳରେ ବିଭାଗୀୟ ଯନ୍ତ୍ରୀ ପିସି କାରବାରରେ ସର୍ବଦା ନିଜକୁ ନିୟୋଜିତ କରୁଛନ୍ତି ଏବଂ କଣ୍ଟ୍ରାକ୍ଟର ମିଳିମିଶି ଟଙ୍କା ହଡ଼ପ କରି ଖାଇଛନ୍ତି। ଏହାର ତଦନ୍ତ କରିବା ପାଇଁ ଜନସାଧାରଣ ସରକାରକୁ ଆମ ଚ୍ୟାନେଲ ନ୍ୟୁଜ୍ 27 ଓଡ଼ିଶା ମାଧ୍ୟମରେ ଜଣାଇବା ପାଇଁ ଦାବି କରିଛନ୍ତି। ଏହି ରାସ୍ତାରେ ପ୍ରାୟ ଦିନକରେ 6ରୁ 7 ହଜାର ଲୋକମାନେ ଯିବା ଆସିବା କରନ୍ତି। ଏହି ରାସ୍ତାରେ ଭାରୀ ଯାନ ଯିବା ଆସିବା ନହେଲେ ମଧ୍ୟ ଛୋଟ ଗାଡ଼ି ମଟର ଯିବା ଆସିବା କରନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ଶଙ୍କର୍ଷଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।